ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PB education. ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଲାଇକ୍ ବଟନ୍କୁ କ୍ଲିକ୍ କର ଆଉ ଯେତେ ପାରୁଛ ସେତେ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ କୌଣସି ଡାଉଟ୍ ଥିଲେ ତୁମେ ମୋତେ କମେଣ୍ଟରେ ପଚାରିପାରିବ। ଓକେ, ତ ଚାଲନ୍ତୁ, ତ ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ମାନେ ସାମାଜିକ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଗୋଟେ ସବଜେକ୍ଟିଭ୍। ଓକେ, ସବଜେକ୍ଟିଭ୍ ପଢ଼ିବା ଆମେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଠି ତୁମର ନାଁ ଲେଖିବ ତୁମେ। ଓକେ, ଏଠି ତୁମ ନାଁ ଲେଖିବ, ତାପରେ ତୁମ ସ୍କୁଲ ନାଁ ଏଠି ଲେଖିବ, ଆଉ ଏଠି ତୁମ ରୋଲ୍ ନମ୍ବର ଆଉ ସେକ୍ସନ୍ ତୁମର ଏ ଥିଲେ ଲେଖିବ, ନହେଲେ କିମ୍ବା ବି ଥିଲେ ଲେଖିପାରିବ। ଓକେ, ଏଇଟା ସେଟ୍ ସି କପିରାଇଟ୍ ୱିଥ୍, ଏଇଟା ସେଟ୍ ସି କପିରାଇଟ୍ ଅସ୍ତା। ପିଲାମାନେ, ତୁମର ପୂର୍ଣ୍ଣ ମାର୍କ 50 ଆଉ ସମୟ ତୁମର ଅଛି 1 ଘଣ୍ଟା 30 ମିନିଟ୍। ମୁଁ ଖାଲି ଅନଲି ସବଜେକ୍ଟର କଥା କହୁଛି। ଓକେ, ସବଜେକ୍ଟ ତ 1 ଘଣ୍ଟା 30 ମାନେ ଏତେ ମିନିଟ୍ ଥିବନି, ଖାଲି ଦୁଇଟା ଯାକ ମିଶିକି କହିଛି, କିନ୍ତୁ ଅନଲି ସବଜେକ୍ଟିଭରେ ଏତିକି ପୂର୍ଣ୍ଣ ମାର୍କ 50। ଓକେ, ତ ଚାଲ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ଚାଲ, let's go. ତମର ପ୍ରଥମ କୋଶ୍ଚିନ୍ ଥିଲା, ଭାରତକୁ ଏକ ଉପମହାଦେଶ ଆଖ୍ୟା ଦିଆଯିବାର କାରଣ ଗୁଡ଼ିକ ଲେଖ କିମ୍ବା ହିମାଳୟ ପର୍ବତମାଳାର ସୃଷ୍ଟି ସମ୍ପର୍କରେ ଆଲୋଚନା କର। ଏଇଟା ଲେଖିଲେ ପିଲାମାନେ ତୁମକୁ ମିଳିବ 4 ମାର୍କ। ଓକେ ପିଲାମାନେ, ଏଇଟା ଲେଖିଲେ ତୁମକୁ ମିଳିବ 4 ମାର୍କ। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା ଆମେ। ଏଇଟା ତୁମେ ଲେଖିପାରିବ କିମ୍ବା ମୋର 1K subscribe ହେଇଗଲେ ମୁଁ ସେଣ୍ଡ କରିଦେବି। ଓକେ, ଆନ୍ସର୍ ୱିଥ୍ ଆନ୍ସର୍। ଏବେ ବହୁତ 1K subscribe ହେଇନି, ତ ମୁଁ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ସେଣ୍ଡ କରିପାରିଲିନି। ତ ସେଥିପାଇଁ ଜଲ୍ଦି ଜଲ୍ଦି 1K subscribe କର ଆଉ କୋଶ୍ଚିନ୍ ଆନ୍ସର୍ ନିଅ ଗାଇସ୍। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଭୂମିକମ୍ପ କ'ଣ ଓ ଏହା ପାଇଁ କି ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ, ଏହା ଲେଖିବା। କିମ୍ବା ଏଥିରେ ଅଛି ବ୍ରହ୍ମପୁତ୍ର ନଦୀ ସମ୍ବନ୍ଧରେ ଲେଖିବ। ଏଇଟା ତୁମକୁ ମିଳିବ କେତେ ମାର୍କ? ଏଇଟା ତୁମ ମାର୍କ ଅଛି 4 ମାର୍କ, 4 ମାର୍କ ଏଇଟା ମିଳିବ ଏଇଟା ଲେଖିଲେ। ଓକେ, ସୋ ଆଣ୍ଡ କୋଶ୍ଚିନ୍ ମୁଁ ଅଫ୍ କରୁଛି, ଆପଣମାନେ ଲେଖିଦେବେ କିମ୍ବା ମୋତେ। ତ ଚାଲ ନେକ୍ସଟ କୋଶ୍ଚିନ୍ଟା ଆମେ ଏବେ ଦେଖିବା। ଗିରିପଥ କ'ଣ? ଉଦାହରଣ ସହ ଚାରି ଗୋଟି ଗିରିପଥ ଓ ସେଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ବା ଜଳ ବିଭାଜନ କ'ଣ ଓ ଏହାର ଉଦାହରଣ ଦିଅ। ଏଇଟା ତୁମକୁ ମିଳିବ, ଏଇଟା ଅଛି ତୁମର 3 ମାର୍କ। ଆଉ ନେକ୍ସଟ କୋଶ୍ଚିନ୍ ଯଦି ତୁମେ ଏଇଟା ଲେଖିବ, ତୁମକୁ ଆଉ 3 ମାର୍କ ମିଳିଯିବ। ଓକେ, ତ ଚାଲନ୍ତୁ ଏହାର କୋଶ୍ଚିନ୍ ଦେଖିବା ଆମେ ଏବେ। ଭାରତରେ ପ୍ରମାଣ ସମୟ କହିଲେ କ'ଣ ବୁଝ? ଭାରତର ପ୍ରମାଣ ସମୟ ମାନେ କ'ଣ ବୁଝ ଲେଖିବ। ନେକ୍ସଟ, ଅଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ କେଉଁ ସମସ୍ୟା ସୃଷ୍ଟି ହୁଏ, ଏଇଟା ଲେଖିବ ପିଲାମାନେ। ଏଇଟା ତୁମ କେତେ ମାର୍କ ଅଛି ମୁଁ ଦେଖିଦେଉଛି। ଏଇଟା ତୁମର 3 ମାର୍କ ପିଲାମାନେ, ଏଇଟା ତୁମର 3 ମାର୍କ ଲେଖିଲେ ମିଳିବ 3 ମାର୍କ। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ଏଇ କୋଶ୍ଚିନ୍ ଅଛି, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବିଷୟରେ ସାମକ୍ୟ ଧାରଣା ଦିଅ। ବୀମା ବ୍ୟବସ୍ଥା ଦେଶର ଅର୍ଥ ବ୍ୟବସ୍ଥାକୁ କିପରି ସୁଦୃଢ଼ କରିଥାଏ କିମ୍ବାରେ ଲେଖିବ। ଏଇଟା ତୁମକୁ 2 ମାର୍କ ମିଳିଯିବ ପିଲାମାନେ, 2 ମାର୍କ। ଓକେ, ଭଲ ଭାବେ ଲେଖିବ, ହୋପ୍ କରୁଛି। କିମ୍ବା ମୋତେ ମାତ୍ର 1K subscribe କରିଦିଅ, ମୁଁ ଆନ୍ସର୍ ୱିଥ୍ ସେଣ୍ଡ କରିଦେବି। ଜଲ୍ଦି କର, ଟାର୍ଗେଟ୍ ମାତ୍ର 1K, ଏତିକି ବି କରିପାରିବନି? ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ପାର୍ଥକ୍ୟ ଦର୍ଶାଇବା। ଓକେ, ଛତ୍ରକୃତି ନଦୀ ବିନ୍ୟାସ ଓ ଆୟତାବୃତ୍ତି ନଦୀ ବିନ୍ୟାସ କିମ୍ବାରେ ଲେଖିବ। ଓକେ, ତାପରେ ଦେଇଛି ଛତ୍ରକୃତି ନଦୀ ବିନ୍ୟାସ ଓ ଆୟତାକୃତି ନଦୀ ବିନ୍ୟାସ ଲେଖ। ଏଇଟା ତୁମକୁ 2 ମାର୍କ ମିଳିଯିବ ପିଲାମାନେ, 2 ମାର୍କସ୍। ଓକେ, ଭଲ ଭାବେ ଲେଖିଦିଅ। ହୋପ୍ କରୁଛି ତୁମର ପରୀକ୍ଷା ଭଲ ହେବ। ତ ଏଇଟା କାରଣ ଦର୍ଶାଅ ଭାବେ କହିଛି। ହିମାଳୟ ପର୍ବତ ଶ୍ରେଣୀକୁ ଏକ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏଇଟା ତୁମେ କାରଣ କ'ଣ ପାଇଁ ଦର୍ଶାଇବ। ବା କିମ୍ବା ଢେଙ୍କାନାଳ ଟ୍ରାପି ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ କ'ଣ ପାଇଁ, ଏଇଟା ଲେଖିବ। ଏଇଟା ତୁମର ମିଳିଯିବ 2 ମାର୍କ ପିଲାମାନେ, 2 ମାର୍କ। ଓକେ, ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା।
ଅଣ ଆନୁଷ୍ଠାନିକ ଋଣ ଓ ଆନୁଷ୍ଠାନିକ ଋଣ ଲେଖିବ, ପାର୍ଥକ୍ୟ ଦର୍ଶାଇବ। ଓକେ, ଘରୋଇ କ୍ଷେତ୍ର ଓ ବୈଦେଶିକ କ୍ଷେତ୍ର, ଏଇଟା ଦୁଇଟା ଭିତରେ ପାର୍ଥକ୍ୟ ଦର୍ଶାଇ ପାରିବ କିମ୍ବା ଏ ଦୁଇଟା ଭିତରେ ପାର୍ଥକ୍ୟ ଦର୍ଶାଇ ପାରିବ। ତ ଆର୍କ ମାର୍କ ପିଲାମାନେ ତୁମକୁ ମିଳିଯିବ 2। ଓକେ, ନେକ୍ସଟ ଆନ୍ସର୍ କ୍ୱେଶ୍ଚିନ୍ ଦେଖିବା। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କିପରି ଗଠିତ ହୋଇଥିଲା ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ ଥିଲା? କିମ୍ବା ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧର ଫଳାଫଳ ସମ୍ପର୍କରେ ଏକ ବିବରଣୀ ଦିଅ। ଏଇଟା ପିଲାମାନେ ତୁମର ମିଳିବ 4 ମାର୍କ। ପ୍ରଥମ ବିଶ୍ୱଯୁଦ୍ଧ ଲେଖିବ, ସହଜ ପଡ଼ିବ ତୁମକୁ। ତେବେ 3 ମାର୍କ କ୍ୱେଶ୍ଚିନ୍, ଅକ୍ଟୋବର ଇସ୍ତହାରୀ କ'ଣ କିମ୍ବା ତୁର୍କୀ କିପରି ସ୍ୱାଧୀନତା ଲାଭ କଲା ଲେଖିବ। ଏଇଟା ତୁମର ମିଳିବ 3 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ସଂକ୍ଷେପରେ ଯୋଗଦେଲା? ଉପନିବେଶ ଗୁଡ଼ିକରେ କାହିଁକି ଦାରିଦ୍ର୍ୟ ବୃଦ୍ଧି ପାଇଲା? ଏଇଟା ଲେଖିବ, କିମ୍ବା ଉପନିବେଶରେ କାହିଁକି ଦାରିଦ୍ର୍ୟ ମାନେ ବୃଦ୍ଧି ପାଇଲା ଲେଖିବ। ଏଇଟା ତୁମର ମିଳିବ 3 ମାର୍କ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରଙ୍କ କାର୍ଯ୍ୟକାଳ ସମ୍ପର୍କରେ ଲେଖ କିମ୍ବା ମାନବାଧିକାର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ଲେଖ। ଏଇଟା ତୁମର ମିଳିବ 3 ମାର୍କ। ଲେଖିଦେବ, ଅଫ୍ କରୁଛି। ତ ଆଉ ତୁମର 2ଟା ପେପର ରହିଲା, ଏଇଟା ଦେଖେଇକିନି ଆଜି ଭିଡ଼ିଓ ଏଣ୍ଡ ହେବ। କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? କେବେ ଜାପାନ ଓ ମଞ୍ଚୁରିଆ ଅଧିକାର କଲା ଓ କାହାକୁ ଜାତିସଂଘରୁ ଓହରିଲା? ତ ପିଲାମାନେ, ଏଇଟା ତୁମର ମାର୍କ ମିଳିବ 2 ମାର୍କ। ଏଇଟା 4ଟା ଲେଖିବ, 2 ମାର୍କ, 2 ମାର୍କ ମିଳିବ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେତେ ପ୍ରକାର ଓ କ'ଣ କ'ଣ? ଏଇଟା ଲେଖିବ। ରାଷ୍ଟ୍ରପତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ତ ଓକେ ପିଲାମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାଅ, ସବସ୍କ୍ରାଇବ୍ କରିଦେଇଥାଅ। ଓକେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଇଲେ ଆପଣ ଏ ଚ୍ୟାନେଲରେ ପାଇପାରିବେ। ତ 1K subscribe କର, ମୁଁ ଆର ୱିଥ୍ ଆନ୍ସର୍ କି ସହିତ ଆଣିବି। ଓକେ, ଆନ୍ସର୍ କି ସହିତ ଆଣିବି, ପୁରା ରିଏଲ୍ ଆନ୍ସର୍। ଜଲ୍ଦି 1K subscribe target କର, ଟାର୍ଗେଟ୍ କମ୍ପ୍ଲିଟ୍ କର, ମାତ୍ର 1K। Show ମୁଁ ଏଇଟା ତୁମକୁ କହିବା ଭୁଲି ଯାଇଛି, 1K subscribe ହେଇଗଲେ ମୁଁ ଲାଇଭ୍ ଆସିବି, ଲାଇଭ୍ ତୁମକୁ ପଢ଼େଇବି। କହିଦେଉଛି, 1 2 9 8 ପର୍ଯ୍ୟନ୍ତ ମୁଁ କ୍ଲାସ୍ କରିବି। ଓକେ, ତୁମର ଏବେ ଏକ୍ଜାମ୍ ଚାଲିଛି, ନହେଲେ ମୁଁ ବହିର କୋଶ୍ଚିନ୍ ହିଁ, ମାନେ ବହିର ଆମେ ପଢ଼େଇଥାନ୍ତୁ, ମାନେ ଚାପ୍ଟର ଏଣ୍ଡ କରିଥାନ୍ତୁ। ତ ହୋପ୍ କରୁଛି ଆଜିର ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye. ତ ଯଦି 1K subscribe କରିଲନି, ତାହେଲେ ଭିଡ଼ିଓ ଆସିବନି। ଓକେ, ମୁଁ ତୁମକୁ ଦେଲି ୱାନ୍ ୱିକ୍, ୱାନ୍ ୱିକ୍ ତ ନାହିଁ, ୱାନ୍ ମନ୍ଥ ଦେଲି। ୱାନ୍ ମନ୍ଥ ଭିତରେ ଯଦି 1K complete ହେଲାନି, ତାହେଲେ ମୁଁ ୟୁଟ୍ୟୁବରେ ଅପଲୋଡ଼ ଭିଡ଼ିଓ ବନ୍ଦ କରିଦେବି। ନେକ୍ସଟ କୌଣସି କଣ୍ଟେଣ୍ଟରେ କରିବି କିମ୍ବା ନାହିଁ। ତ ଓକେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye guys, bye.